ଆଜି ହେଉଛି National Organ Donation Day. National Organ Donation Day ପ୍ରତିବର୍ଷ 3rd ଅଗଷ୍ଟରେ ପାଳନ କରାଯାଏ। ସାରା ଭାରତ ବର୍ଷରେ ଏଇଟା ପାଳନ କରାଯାଉଛି ଏବଂ ଏଇ ଯୋଉ ପ୍ରତିବର୍ଷ ଏଇ ପାଇଁ ଗୋଟେ ଗୋଟେ ଥିମ୍ ଦିଆଯାଏ। କିନ୍ତୁ ଏ ବର୍ଷ ଯଦିଓ କିଛି ଥିମ୍ ନାହିଁ, କିନ୍ତୁ ଏହା ପାଳନ କରାଯାଉଛି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଅର୍ଗାନ ଡୋନେସନ ଉପରେ ଏବଂ ଅଧିକାରୁ ଅଧିକା ଲୋକ କେମିତି ଅର୍ଗାନ ଡୋନେସନ କରିବେ ଏବଂ ଯେଉଁମାନେ ଅର୍ଗାନ ଡୋନେସନ କରିଛନ୍ତି ତାଙ୍କ ଫ୍ୟାମିଲିକୁ କେମିତି ଆହୁରି ତାଙ୍କୁ ଆହୁରି ମାନେ ସ୍ୱାଗତ କରିବେ, ଏଇ ପାଇଁ ଏ କାର୍ଯ୍ୟକ୍ରମଟି କରାଯାଏ। ଆଜି ଆମର District 3262, Rotary District 3262 ତରଫରୁ ରୋଟରୀ କ୍ଲବ ଅଫ ଭୁବନେଶ୍ୱର ମିଡୋଜ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଗୋଟେ ସେମିନାର ସିମ୍ପୋଜିୟମ କରାଯାଉଛି ଏହି ଉଦ୍ଦେଶ୍ୟରେ। ଏବଂ ସେଥିପାଇଁ ଅନେକ ଆମର ସ୍ପିକର୍ସ ମାନେ ଆସିଛନ୍ତି, ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଅର୍ଗାନ ଡୋନେସନ ଉପରେ। ରୋଟରୀର କରେଣ୍ଟ ଇୟରରେ ମଧ୍ୟ ରୋଟରୀ ଡିଷ୍ଟ୍ରିକ୍ଟ 3262ର ଏହା ଗୋଟେ ଫୋକସ୍ ଏରିଆ ରହିଛି, ଆୱାରନେସ୍ ଡ୍ରାଇଭ୍ ରହିଛି। ଆଜି ଆମର ଗୋଟେ ମେଗା ରାଲି କରାଯାଇଥାନ୍ତା, କିନ୍ତୁ ଯେହେତୁ ଆଜି ସିଟିରେ ପରମିଶନ ମିଳିପାରିଲା ନାହିଁ, ସେଥିପାଇଁ ଆମେ ସିମ୍ପୋଜିୟମ ଆରେଞ୍ଜମେଣ୍ଟ କରୁଛୁ। ସିମ୍ପୋଜିୟମରେ ଇଣ୍ଟରାକ୍ଟିଭ ସିମ୍ପୋଜିୟମ ଏବଂ ଯୋଉ ଏକ୍ସପର୍ଟସ ମାନେ ଅଛନ୍ତି, ସେମାନେ ଅର୍ଗାନ ଡୋନେସନ ଉପରେ କହିବେ ଏବଂ କହିଲା ପରେ ପ୍ଲେଜ୍ ମଧ୍ୟ କରାଯିବ। ପ୍ଲେଜ୍ କଲା ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ମୁଁ ଧନ୍ୟବାଦ ଦେବି ରୋଟରୀ କ୍ଲବ ମିଡୋଜକୁ, ଭୁବନେଶ୍ୱର ମିଡୋଜକୁ, ଯିଏକି ଏହି କାର୍ଯ୍ୟକ୍ରମଟି ଡିଷ୍ଟ୍ରିକ୍ଟ ତରଫରୁ ଆଜି ଆରମ୍ଭ କରିଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆମେ ଅର୍ଗାନ ଡୋନେସନ ପାଇଁ ପ୍ଲେଜ୍ କରିବା ଏବଂ ସମସ୍ତେ ଚେଷ୍ଟା କରିବା ଯେ ଗୋଟେ ଲୋକ ମରିଗଲା ପରେ ସେ ଆଠଟି ଲୋକକୁ ଆହୁରି ଜୀବନ ଦେଇପାରୁଛି। ତେଣୁ ଏଭଳି ଗୋଟେ ମହତ୍ କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ହେଇପାରିବ, ଅଧିକରୁ ଅଧିକା ଲୋକ ପ୍ଲେଜ୍ କରିପାରିବେ, ସେଇଟା ଆଜିର ଆଭିମୁଖ୍ୟ ହେବା ଉଚିତ। ଏବଂ ଯୋଉ ମିଥ୍ ରହିଛି ଯେ ଆମେ କରିବାନି, କଲେ ଆମ ବିଭିନ୍ନ ପ୍ରକାର ଅସୁବିଧାରେ କାଳେ ପଡ଼ିବା କି କଣ, ସେ ଯୋଉ ଜିନିଷର କୌଣସି ତାକୁ ମିଥ୍ ଯାହା ରହି, ସସ୍ପିସିୟସ୍ ଡାଉଟ୍ ସବୁ ରହିଛି, ତାକୁ ଆଜି କ୍ଲିୟର କରାଯିବ। ଏବଂ ଏଇ ଯୋଉ ବାର୍ତ୍ତା ଯିବ ସାରା ସମାଜକୁ ଯେ ଅର୍ଗାନ ଡୋନେସନ କରିକିରି ଅନ୍ୟମାନଙ୍କ ଜୀବନ ସେଭ୍ ରକ୍ଷା କରିବା। ଆକ୍ସିଡେଣ୍ଟରେ କେତେ ଲୋକ ହଠାତ୍ ମରିଯାଉଛନ୍ତି, ବ୍ରେନ୍ ଡେଡ୍ ହେଉଛନ୍ତି, ସେମାନଙ୍କର ଅର୍ଗାନ କିନ୍ତୁ ଯାଇକି ଆମେ ଅନ୍ୟମାନଙ୍କ ଜୀବନ ରକ୍ଷା କରିବା। ଏ ଗୋଟେ ମହତ୍ କାମ। ଏ ମହତ୍ କାମରେ ସମସ୍ତେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ନମସ୍କାର, ମୁଁ ବିକାଶ ବରାବଡୁ। ମୁଁ ରୋଟରୀ କ୍ଲବ ଭୁବନେଶ୍ୱର ମିଡୋଜର 2026-27 ପାଇଁ ସଭାପତି ରୂପେ କାର୍ଯ୍ୟ କରୁଛି। ଆଜି ଜାତୀୟ ଅଙ୍ଗଦାନ ଦିବସ ଉପଲକ୍ଷେ ଆମର ରୋଟରୀ କ୍ଲବ ଭୁବନେଶ୍ୱର ମିଡୋଜ ତରଫରୁ ଆମର ରୋଟରୀ ଜିଲ୍ଲାସ୍ତରୀୟ ଏକ ସିମ୍ପୋଜିୟମର ଆମେ ଆୟୋଜନ କରିଛୁ। ଏଥିରେ ଆମର ଅର୍ଗାନ ଡୋନେସନ, ତାର ନିଡ୍ସ ଆଉ ଚ୍ୟାଲେଞ୍ଜେସ୍, ତାର କ'ଣ ଦରକାର ଅଛି, ତାର ଗୁରୁତ୍ୱ କେତେ ଆଉ ତାର ଚ୍ୟାଲେଞ୍ଜେସ୍, ତାକୁ ଆମେ କ'ଣ ପାଇଁ ଅସୁବିଧା ହେଉଛି ଆମର, ତା ଉପରେ କଥା ହେବା ପାଇଁ ଆମେ ଏଠି ଏକ ସିମ୍ପୋଜିୟମର ଆୟୋଜନ କରିଛୁ। ଏଥିରେ ବକ୍ତା ହିସାବରେ ଆମର ରୋଟରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅନିଲ କୁମାର ସାମଲ ଅଛନ୍ତି। ଆମର ମୋହନ ଫାଉଣ୍ଡେସନ, ଭାରତର ଜଣେ ପ୍ରମୁଖ ଏନଜିଓ ଯିଏ ଅର୍ଗାନ ଡୋନେସନ ଉପରେ କାମ କରନ୍ତି, ତାଙ୍କର ଆମ୍ବାସେଡର ହିସାବରେ, ବ୍ରାଣ୍ଡ ଆମ୍ବାସେଡର ହିସାବରେ ସୀମା ଚୌଧୁରୀ ଆସୁଛନ୍ତି। ଆଉ ଭୁବନେଶ୍ୱର ଏମ୍ସର ଯିଏ brain stem death committee ଯୋଉ ଅଛି, ତାଙ୍କର ଯୋଉଟା ଅର୍ଗାନ ଡୋନେସନ ପାଇଁ ଯୋଉମାନଙ୍କର ତାଙ୍କ କମିଟି ଅଛି, ତାଙ୍କର ହେଡ୍ ଡକ୍ଟର ସ୍ୱାଗତା ତ୍ରିପାଠୀ, ସିଏ ଆମକୁ ଏକ କି ନୋଟ୍ ସ୍ପିକର ହିସାବରେ ଆଜି ସବୁ ଜଏନ୍ କରୁଛନ୍ତି।
ଅଙ୍ଗଦାନର କଣ ମହତ୍ଵ ଉଦ୍ଦେଶ୍ୟ ରହିଛି?
ମହତ୍ଵ ଆମର ଯେତିକି ଆମର ଅଙ୍ଗଦାନ ଏକ ମହତ୍ କାର୍ଯ୍ୟ। ଆମର ଭାରତବର୍ଷରେ ଯେତିକି ଅଙ୍ଗଦାନ ଅଭାବ ଅଙ୍ଗ ଅଭାବ ବହୁତ ଲୋକଙ୍କର ମୃତ୍ୟୁ ଘଟୁଛି।
What better service is there than leaving behind a legacy of life long after we are gone?
ଯେତିକି ଆମର demand ଅଛି, ସେତିକି ଆମର ହେଉନାହିଁ ସେଇ ଅନୁସାରେ।
Many myths and misconceptions are still surround organ donation.
ତାର ଲୋକଙ୍କର ଗୋଟେ ସାଧାରଣ ଲୋକର ଆଠଟା ଅର୍ଗାନ ଆମେ ଆଠଟା ଜୀବନ ବଞ୍ଚେଇ ପାରିବୁ।
Today's expert panel is here to clear those doubts, answer your questions, and guide us on how we can pledge to become donors.
ଅଙ୍ଗଦାନ କରିବ, ଆଠଟା ଲୋକଙ୍କର ଜୀବନ ବଞ୍ଚେଇ ପାରିବ।
Thank you to our speakers for gracing the stage, and thank you to everyone here for taking the time to be part of this life-saving conversation.
ଆମର ଆଖି ହେଇଥାଉ, ଲିଭର ହେଇଥାଉ, kidney ହେଇଥାଉ, ହାର୍ଟ ହେଇଥାଉ, ବିଭିନ୍ନ ପ୍ରକାର ଜିନିଷ ଆଠ ଜଣଙ୍କର ଜୀବନ ରକ୍ଷା ହେଇପାରିବ। ତାର ମହତ୍ଵ ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରାଇବା, ଏଇଥିପାଇଁ ଆମେ ଆଜି ଏହି ସିମ୍ପୋଜିୟମ କାର୍ଯ୍ୟ
Let us listen, learn, and inspire others to give the gift of life. I officially declare this symposium open. Welcome you once again. Thank you.
ଆମର ବର୍ଷ ଯାକ ତ ସେବାରେ ହିଁ କାମ ବିଶ୍ୱାସ କରେ। ସର୍ଭିସ ଏବଭ ସେଲ୍ଫ ଉପରେ ଆମେ ବିଶ୍ୱାସ କରୁ। ଆମର ସବୁବେଳେ ଆମର ପଲ୍ୟୁସନ ଉପରେ କାମ କରୁ, ଏଜୁକେସନ ଉପରେ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରୁଛୁ, ପ୍ଲାଣ୍ଟେସନ କାମ କରୁଛୁ। ତାର ବିଭିନ୍ନ ପାର୍ଟ, ଏଇଟା ଗୋଟେ ହେଲ୍ଥ ସର୍ଭିସେସର ଗୋଟେ ପାର୍ଟ ହିସାବରେ ଆମେ ଅର୍ଗାନ ଡୋନେସନ ହିସାବରେ ଗୋଟେ କାମ କରୁଛୁ। ବର୍ଷ ଯାକ ଆମର ଏଠି କାର୍ଯ୍ୟ ଚାଲିଛି।
ମୁଁ past Rotary Governor Jayashree Mohanty, Create Hope in the World ର ଗଭର୍ଣ୍ଣର। ଆଉ ଦେଖନ୍ତୁ, ଏଇ ବର୍ଷ
ଅଙ୍ଗଦାନ ଦିବସ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ଅଙ୍ଗଦାନ ଦିବସ ଉପରେ ଆଜି କେତେ ସୁନ୍ଦର ଭାବରେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିଛି ରୋଟରୀ କ୍ଲବ ଅଫ ଭୁବନେଶ୍ୱର ମିଡୋଜ। ଆଣ୍ଡ ସେ କରିଛନ୍ତି because ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ସେମିନାର ସିମ୍ପୋଜିୟମ, ଯାହା ଭିତରେ କି ଆଜି ପରିଚର୍ଚ୍ଚା ହଉଛି କି ଅଙ୍ଗଦାନର କଣ ଚ୍ୟାଲେଞ୍ଜେସ୍ ଅଛି, କେମିତି ଯୋଉ ଲୋକମାନଙ୍କୁ ଆଜିକାଲି ଆପଣ ଦେଖୁଛୁ ପ୍ରୋବ୍ଲେମ ହଉଛି, organ failure is a big thing.
ଆପଣ ହାର୍ଟରେ ଦେଖନ୍ତୁ, ଆଇରେ ଦେଖନ୍ତୁ, ସବୁ ଜିନିଷରେ ବହୁତ ଜାଗା ଲୋକମାନଙ୍କୁ ଦରକାର ପଡୁଛି କିଏ ତାଙ୍କୁ ନୂଆ ଅଙ୍ଗ ଦଉ, ଯୋଉ କାରଣରେ ସେ ଯାଆନ୍ତୁ।
Effortlessly.
ବଟ୍ ସେଟା ଆସିବ କୋଉଠୁ?
And it has many medical practitioners.
ସେଟା ଆସିବ ଏଇ ଆୱେର ସିଟିଜେନ ମାନଙ୍କରୁ ଯେ କି ଯେତେବେଳେ ଚାଲିଯିବେ, ସେ ଜାଣିଛନ୍ତି ମୁଁ ଗଲେ ବି ମୁଁ ଗୋଟେ ଗିଫ୍ଟ ଦେଇପାରିବି ଲାଇଫକୁ, ଗୋଟେ ଲାଇଫର ଗିଫ୍ଟ ଦେଇକି ଯାଇପାରିବି। ତ ସେଇ କେସରେ ଆଜି ଯୋଉ ଆପଣ ଦେଖୁଛନ୍ତି ଫଙ୍କସନଟା ହଉଛି ଆଉ ଏଇ ସିମ୍ପୋଜିୟମଟା ହଉଛି, ଏଥିରେ ଆମେ ତାଙ୍କୁ ବାର୍ତ୍ତା ଦବୁ କି କିଭଳି ଏଇ ଅର୍ଗାନ ଡୋନେସନ କଲେ କିଛି ଅସୁବିଧା ହବନି। ଯେତିକି ମିଥ୍ ଅଛି ତାଙ୍କ ମନରେ, ସୋସାଇଟିର ମନରେ, ସେ ମିଥ୍ ଗୁଡାକୁ ବି ଆମେ କ୍ଲିୟର କରିବୁ, ଗୋଟେ ଆୱେରନେସ୍ ଦବୁ ଆଉ ଏବେ ତାଙ୍କୁ କହିବୁ କି ଆପଣ ଏଇଟା କଲେ ଗୋଟେ ବହୁତ ସୁନ୍ଦର ଗୋଟେ ନୋବଲ କଜ୍ ଆପଣ କାମ କରିପାରିବେ, ଯୋଉ କାରଣରେ ଆପଣ ଚାଲିଗଲେ ବି କାଲିକି ଆପଣଙ୍କ ଅଙ୍ଗରୁ କୋଉ ଲୋକ ଗୋଟେ ଲାଭବାନ ହବ, ଗୋଟେ କୋଉ ଅନ୍ୟ ସିଟିଜେନ ଗୋଟେ ଲାଇଫ ତାର ପ୍ରପରଲି ଲିଡ୍ କରିପାରିବ, ଆପଣ ନିଜେ ବି ଜି ପାରିବେ ଆଫ୍ଟର you left. କେତେ ଗୁଡା ମୁଭିଜ ହେଇଛି, ଆପଣ ଦେଖନ୍ତୁ ଅଙ୍ଗଦାନ ଉପରେ, କେତେ ଲୋକମାନେ ୟା ବିଷୟରେ କହୁଛନ୍ତି। ତଥାପି ଆମ ସୋସାଇଟିରେ ଯୋଉ ଲେଭେଲରେ ଅଙ୍ଗଦାନ ହବା କଥା, ସେ ଅବଶ୍ୟରେ ହେଇପାରୁନାହିଁ। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର। ଆଜି ଆମର ଡିଜି ଅନିଲ କୁମାର ସାମଲ ବି ଏଇ ବାର୍ତ୍ତା ଦେବେ ଆଉ ସୂଚିତ କରିବେ ସବୁ କ୍ଲବ ମାନଙ୍କୁ କେମିତି ସେ ଅର୍ଗାନ ଡୋନେସନର ଏଇ ଆୱେରନେସଟାକୁ ଆଡପ୍ଟ କରିପାରିବେ ଆଉ କେତେ ଗୁଡା ରୋଟାରିଆନ୍ସ ମାନେ ମଧ୍ୟ ପ୍ଲେଜ କରିବେ କି ସେମାନେ ଅଙ୍ଗଦାନ କରିବେ।
ୟା ଉପରେ କଣ ମେସେଜ?
ମେସେଜ ହଉଛି କି ଆମେ ଆମର ଯୋଉ ଏଇ ଶରୀର, ଏ ଶରୀର ଠାକୁରଙ୍କ ବନାଇବା ଶରୀର ବହୁତ ସୁନ୍ଦର। ଇଏ ଇଭନ୍ ଆମେ ଚାଲିଗଲା ପରେ ବି ଏହାର କିଛି ଗୋଟେ ଅଙ୍ଗକୁ ଅଙ୍ଗଦାନ କରିକି ଆମେ ଗିଫ୍ଟ ଅଫ ଲାଇଫ ଲୋକମାନଙ୍କୁ ଦେଇପାରିବା। ତେଣୁ ଏଇଟା ଗୋଟେ ଖୁବ ସୁନ୍ଦର ମେସେଜ। ମୁଁ ଚାହିଁବି ପ୍ରତ୍ୟେକଟା ଲୋକ, ଆୱେର ସିଟିଜେନ, ଏଇଟାକୁ ଆଡପ୍ଟ କରୁ।
Hello, good evening, everybody. I'm Seema Chaudhary. I'm the brand ambassador for Mohan Foundation, which is a non-voluntary NGO which works for organ donation and it's a non-profitable organization of India. It was started in 1997, and today, on the invitation of the Rotary Club of Meadows, I'm here to tell everybody about organ donation. What are the myths behind it, and what are the needs and challenges which we face, and how we can overcome all that. So I hope I'll be able to make the people understand what exactly organ donation is and how we can move ahead by transforming the lives of people and saving life and even donating hopes, trust, and despair in the hearts and minds of the other peoples around us.